ରାଷ୍ଟ୍ରୀୟ ଏକତା ଦିବସ ଉପଲକ୍ଷେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ତରଫରୁ ଏକ ମାରାଥନ ଦୌଡ଼ ପ୍ରତିଯୋଗିତା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମବାର୍ଷିକୀରେ ତାଙ୍କୁ ସ୍ମରଣ କରିଛନ୍ତି ଆଉ ଘୋଷଣା କରିଛନ୍ତି ଯେ ଏବେ ପ୍ରତିବର୍ଷ ସର୍ଦ୍ଦାର ପଟେଲଙ୍କ ଜନ୍ମବାର୍ଷିକୀରେ ଏକ ପ୍ୟାରେଡ୍ ଅନୁଷ୍ଠିତ ହେବ। ପ୍ରତିବର୍ଷ ଅକ୍ଟୋବର 31 ତାରିଖରେ ଅନୁଷ୍ଠିତ ହେବ। ଏହି ପ୍ୟାରେଡ୍ରେ ଅର୍ଦ୍ଧସାମରିକ ବାହିନୀ ଅଂଶଗ୍ରହଣ କରିବେ। କେନ୍ଦ୍ରୀୟ ସଶସ୍ତ୍ର ବାହିନୀ ସହିତ ବିଭିନ୍ନ ରାଜ୍ୟର ପୋଲିସ ଦଳ ମଧ୍ୟ ଅଂଶଗ୍ରହଣ କରିବେ। ପଟେଲଙ୍କ ବଳିଦାନକୁ ମନେ ପକାଇ ଆମ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ତରଫରୁ ଏକ ମାରାଥନ ଦୌଡ଼ କାର୍ଯ୍ୟକ୍ରମ ହୋଇଥିଲା। ଏହି ମାରାଥନ କାର୍ଯ୍ୟକ୍ରମ ପଟ୍ଟାମୁଣ୍ଡାଇ ବିଜୁ ପଟ୍ଟନାୟକ ଛକରୁ ଆରମ୍ଭ ହୋଇ ପଟ୍ଟାମୁଣ୍ଡାଇ ଏମ୍ଏନ୍ ହାଇସ୍କୁଲ ପଡ଼ିଆ ପର୍ଯ୍ୟନ୍ତ ଏହି ଦୌଡ଼ ପ୍ରତିଯୋଗିତା ହୋଇଥିଲା। ଏହି ମାରାଥନ ଦୌଡ଼ ପ୍ରତିଯୋଗିତାକୁ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାର ଆଇଆଇସି ବନ୍ଦନା ପାତ୍ର ପ୍ରଥମେ ଉଦ୍ଘାଟନ କରିଥିଲେ। ଏହି ମାରାଥନ କାର୍ଯ୍ୟକ୍ରମରେ ପଟ୍ଟାମୁଣ୍ଡାଇ ଅଞ୍ଚଳର ଆଦର୍ଶ ଥାନା ଆଇଆଇସି ବନ୍ଦନା ପାତ୍ର, ପୋଲିସ ଅଫିସର ରତିକାନ୍ତ ନାୟକ, ପଟ୍ଟାମୁଣ୍ଡାଇ ତହସିଲଦାର, ବହୁ ବୁଦ୍ଧିଜୀବୀ, ସମାଜସେବୀ, ବହୁ ସ୍କୁଲର ଛାତ୍ରଛାତ୍ରୀ ଓ ସମସ୍ତ ପୋଲିସ ଷ୍ଟାଫ୍, ଅଗ୍ନିଶମ ବାହିନୀର କର୍ମଚାରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀ, ବହୁ ସାମ୍ବାଦିକମାନେ ଏହି ଦୌଡ଼ ମାରାଥନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଶେଷରେ ମାରାଥନର ତିନି ପ୍ରତିଯୋଗିତାଙ୍କୁ ମାନପତ୍ର ଦିଆଯାଇଥିଲା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ବିଷୟରେ ଏକ ସଭା ଏମ୍ଏନ୍ ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଥିଲା। କିଛି ସ୍କୁଲର ଛାତ୍ରଛାତ୍ରୀମାନେ ସଙ୍ଗୀତ ଓ ନାଚ ପ୍ରଦର୍ଶନ କରିଥିଲେ। ଏହି ରାଷ୍ଟ୍ରୀୟ ଏକତା କାର୍ଯ୍ୟକ୍ରମରେ ବହୁ ନେତା ମଧ୍ୟ ଉପସ୍ଥିତ ଥିଲେ। ସେମାନେ ମଧ୍ୟ ସେମାନଙ୍କ ବକ୍ତବ୍ୟ ରଖିଥିଲେ। ଏହି ରାଷ୍ଟ୍ରୀୟ କାର୍ଯ୍ୟକ୍ରମରେ ବହୁ ଲୋକଙ୍କର ସମାଗମ ହୋଇଥିଲା। ପଟ୍ଟାମୁଣ୍ଡାଇରୁ ସଞ୍ଜୟ କୁମାର ପଣ୍ଡାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
କହୁନାହାନ୍ତି, କ'ଣ ପଚାରିବେ?
ମ୍ୟାଡ଼ାମ୍, ଆଜିର ଯେଉଁ ପ୍ରୋଗ୍ରାମ ଥିଲା, କ'ଣ ଥିଲା ପ୍ରୋଗ୍ରାମ ଆଜି?
ଆଜି ହେଉଛି ଆମର ଏକତା ଦିବସ। ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଯେଉଁ ଆଶା, ସେ ଭାରତ ଆମର ଦେଶ ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ ଆଉ ଏକତାର ସ୍ୱରରେ ସମସ୍ତଙ୍କୁ ବାନ୍ଧି ରଖିଥିଲେ, ସେଇ ଦିନକୁ ମନେ ପକାଇବା ଆଉ ସମସ୍ତଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିବା ପାଇଁ ଏହା ଆମର ପଟ୍ଟାମୁଣ୍ଡାଇ ପୋଲିସ ତରଫରୁ ଏକ ଛୋଟ ପ୍ରୟାସ ଥିଲା, ଯେଉଁଥିରେ କି ଆମର ପ୍ରଥମେ ଆମେ ଏକ ରୋଡ଼ ରନ୍ ରଖିଥିଲୁ। ଆମର ପଟ୍ଟାମୁଣ୍ଡାଇ ବାଇପାସରୁ ଆମର ଏମ୍ଏନ୍ ହାଇସ୍କୁଲ ପର୍ଯ୍ୟନ୍ତ ମାରାଥନ ରେସ୍ ଥିଲା। ସେଥିରେ ବହୁତ ପରିମାଣରେ ଷ୍ଟୁଡେଣ୍ଟ ଆଉ ସ୍ଥାନୀୟ ଭଦ୍ର ବ୍ୟକ୍ତି, ମିଡ଼ିଆ, ବିଭିନ୍ନ ବର୍ଗର ଲୋକମାନେ ଜଏନ୍ କରିଥିଲେ ଆଉ ତାହାକୁ ଆମେ ସଫଳ ଭାବରେ ଆମେ ଏମ୍ଏନ୍ ହାଇସ୍କୁଲରେ ସମାପନ କରିଥିଲୁ। ଏହାପରେ ମଧ୍ୟ ଆମେ ଏକ ରଙ୍ଗୋଲିର କାର୍ଯ୍ୟକ୍ରମ କରିଥିଲୁ ଆଉ ତାପରେ ଡିବେଟ୍ର କାର୍ଯ୍ୟକ୍ରମ ମଧ୍ୟ କରିଥିଲୁ, ଯାହାକି ପାଖାପାଖି 54 ଜଣ ପିଲାମାନେ ଆମର ରଙ୍ଗୋଲି କାର୍ଯ୍ୟକ୍ରମରେ ନିଜକୁ ପାର୍ଟିସିପେଟ୍ କରିଥିଲେ ଆଉ 17 ଜଣ ପିଲା ଡିବେଟ୍ରେ ବି ପାର୍ଟିସିପେଟ୍ କରିଥିଲେ। ସେମାନଙ୍କ ପାଇଁ ଆମେ ପ୍ରତ୍ୟେକ ପ୍ରତିଯୋଗୀଙ୍କ ପାଇଁ, ଏଇଟା ଏକ ପ୍ରତିଯୋଗିତା ନଥିଲା କି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବ। ଏହା ପିଲାମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ, ଆମ ସମସ୍ତେ ଏକତା ସୂତ୍ରରେ ବାନ୍ଧିବା ପାଇଁ ଏଇ ପ୍ରୋଗ୍ରାମର ଆୟୋଜନ କରିଥିଲୁ ଆମେ। ଆଉ ସମସ୍ତଙ୍କ ପାଇଁ ଆମେ ବି କିଛି ନା କିଛି ତାଙ୍କୁ ଉତ୍ସାହିତ କରିବା ପାଇଁ ଆମ ପୋଲିସ ଡିପାର୍ଟମେଣ୍ଟ ତରଫରୁ ଆମେ ତାଙ୍କ ପାଇଁ ପୁରସ୍କୃତ କରିବା ପାଇଁ ମନୋଭାବ ରଖିଛୁ।
କିଛି ସ୍ୱତନ୍ତ୍ର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପାଇଁ, ପିଲାଙ୍କ ପାଇଁ କିଛି ସ୍ୱତନ୍ତ୍ର ପ୍ରୋଗ୍ରାମ ଥିଲା କି ଆଉ କିଛି ତାଙ୍କ ଜୀବନୀ ବିଷୟରେ କି ଏ ବିଷୟରେ କିଛି?
ନା, ନିଶ୍ଚିତ ଆମର ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଥିଲା, ଯେଉଁଟାକି ପରିବେଷଣ ମାଧ୍ୟମରେ ସିଏ ଆମର ଦେଶର, ଆମ ରାଜ୍ୟର କେମିତି ଏକତ୍ରୀକରଣ କରିପାରିବା, ସେ ସମ୍ବନ୍ଧରେ ସେମାନେ ସମସ୍ତଙ୍କ ସାମ୍ନାରେ ପରିବେଷଣ କରିଥିଲେ। ଆଉ ଗୀତ ମାଧ୍ୟମରେ, ଗପ ମାଧ୍ୟମରେ, ଆକ୍ଟିଂ ମାଧ୍ୟମରେ ସେମାନେ ସମସ୍ତଙ୍କୁ ଲୋଭାୟିତ କରିବା ପାଇଁ ସେମାନେ ଚେଷ୍ଟା ବି କରିଥିଲେ।
ପ୍ରୋଗ୍ରାମ ବିଷୟରେ ସାର୍ କ'ଣ?
ଆଜି ହେଉଛି ରାଷ୍ଟ୍ରୀୟ ଏକତା ଦିବସ। ଏହି ରାଷ୍ଟ୍ରୀୟ ଏକତା ଦିବସରେ ଆପଣ ସମସ୍ତଙ୍କୁ ଅଭିନନ୍ଦନ ମୋ ତରଫରୁ। ଆଜିର ପଟ୍ଟାମୁଣ୍ଡାଇ ପୋଲିସ ପ୍ରଶାସନ ତରଫରୁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ କରାହେଇଛି, ଆଜି ପ୍ରଭାତରୁ ଏକ ଗଣଦୌଡ଼ ହେଇଥିଲା। ସେଠାରେ ବିଭିନ୍ନ ପଟ୍ଟାମୁଣ୍ଡାଇ ଅଞ୍ଚଳର ବିଭିନ୍ନ ବିଦ୍ୟାଳୟର କୁନି କୁନି ପିଲାମାନେ ଅଂଶଗ୍ରହଣ କରିଥିଲେ। ଆଉ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ପଟ୍ଟାମୁଣ୍ଡାଇ ପୋଲିସ ପ୍ରଶାସନ ତରଫରୁ ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ନେଇକରି ସେମାନଙ୍କୁ ଆଜି ମଧ୍ୟ ଆମେ ଏହି ଏକତା ଦିବସରେ ସମ୍ବର୍ଦ୍ଧିତ କରିବାକୁ ଯାଉଛେ। ଆଉ ଏହା ଏକ ଗୋଟେ ଭିନ୍ନ ବାତାବରଣ ଆଉ ସମାଜରେ ଗୋଟିଏ ବାର୍ତ୍ତା ପହଞ୍ଚଉଛି ଯେ ଆମେ କିପରି ଭାବରେ ଆମ ଦେଶକୁ ଭଲ ପାଇବା, ଏକତା ଭାବ ଭିତରେ ଏକାଠି ହୋଇକରି ସେ ଦେଶର ଏକତା, ସାର୍ବଭୌମତ୍ୱ ଏବଂ ଅଖଣ୍ଡତାକୁ କେମିତି ରକ୍ଷା କରିବା ପାଇଁ ଇଏ ଏକ ସୁନ୍ଦର ବାର୍ତ୍ତାକୁ ମୁଁ ଏଠାରେ ଯୋଗଦାନ କରିକି ରହିଥିବାରୁ ମୋତେ ବହୁତ ବହୁତ ଖୁସି ଅନୁଭବ କରୁଛି। ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟ?
ମୁଁ ସରୋଜ କୁମାର ସ୍ୱାଇଁ, ଆସିଷ୍ଟାଣ୍ଟ ଟିଚର, MN high school ଆଉ NCC teacher.
ଆଜିର ସାର୍ ପ୍ରୋଗ୍ରାମ, ଏନ୍ସିସିର ପ୍ରୋଗ୍ରାମ?
ଆଜି ହେଲା ରାଷ୍ଟ୍ରୀୟ ଏକତା ଦିବସ।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ। ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଆମେ ସମସ୍ତେ ତାଙ୍କୁ ଜାଣିଛନ୍ତି ବିସ୍ମାର୍କ ଅଫ୍ ଇଣ୍ଡିଆ। ଭାରତକୁ ଏକତ୍ରୀକରଣ କରିବାରେ ତାଙ୍କର ଦୃଢ଼ ଭୂମିକା ଥିଲା। 565ଟି ଦେଶୀୟ ରାଜ୍ୟକୁ ମିଶାଇ ସେ ଗୋଟେ ଭାରତ ତିଆରି କରିଥିଲେ, ସୁନାର ଭାରତ। ଯଦି ତାଙ୍କର ପ୍ରୟାସ ସେତେବେଳେ ନଥାନ୍ତା, ସେ ଆମେ ଅନୁଭବ କରୁଛନ୍ତି ଯେ ଆମେ ଅନ୍ୟ ରାଜ୍ୟକୁ ଆଜ୍ଞା ଭିଜାରେ ଯାଇଥାନ୍ତେ। ଯାହା ହଉ, ଇଏ କେନ୍ଦ୍ର ସରକାରଙ୍କର ଗୋଟେ ବଡ଼ ନିଷ୍ପତ୍ତି। କିଛି ଦିନ ହେଲାଣି ତାଙ୍କର ଜନ୍ମ ଜୟନ୍ତୀକୁ ରାଷ୍ଟ୍ରୀୟ ଏକତା ଦିବସ ରୂପେ ପାଳନ କରି ଆସୁଛୁ। ତେଣୁ ପିଲାମାନେ ସମସ୍ତେ ଏଥିରେ ଭାଗ ନେଇଥିଲେ। ଆଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ କଥା ଆମେ ସମସ୍ତେ ଜାଣିଛନ୍ତି। ସବୁ ଦେଶୀୟ ରାଜ୍ୟମାନଙ୍କୁ ମିଶାଇ ସାରିଲା ପରେ ଯେଉଁ ଚାରୋଟି ରାଜ୍ୟ ରହିଥିଲା, ହାଇଦ୍ରାବାଦ, ଜୁନାଗଡ଼ ଆଉ ଯୋଧପୁର ଆଉ ଜାମ୍ମୁ କାଶ୍ମୀର, ତାକୁ ଖୁବ୍ ସୁନ୍ଦର ଭାବରେ ଚତୁରତାର ସହିତ କୂଟନୀତିଜ୍ଞ ବୁଦ୍ଧି ଖେଳାଇ ଏବଂ ଭାରତକୁ ଗୋଟେ ସୁନାର ଭାରତ ଗଢ଼ିଥିଲେ ଆଉ ଏକତା ସୂତ୍ରରେ ବାନ୍ଧି ରଖିଥିଲେ। ଆଜି ଭାରତ ମାତାର ସେ ସୁପୁତ୍ର ପାଇଁ ମୁଁ ମଥାନତ ନମସ୍କାର କରୁଛି ଏବଂ ମୁଁ ଭାରତ ମାତା ପାଖରେ ମଧ୍ୟ ନମନ ହେଉଛି ଯେ ଏଇଭଳି ସନ୍ତାନମାନଙ୍କୁ ଜନ୍ମ ଦେଇ ଭାରତକୁ ଏକତା ସୂତ୍ରରେ ବାନ୍ଧି ରଖନ୍ତୁ ଓ ଭାରତକୁ ଗୋଟେ ବିକଶିତ ରାଷ୍ଟ୍ରରେ ପରିଣତ କରାନ୍ତୁ।